राधा माधव की, चैतन्य ठाकुर की, षड वैष्णव की, राधा कृष्ण की, जय मारवाड़ी गुड़ी की, ଏହି ଗ୍ରାମର ଦେବା ଦେବୀ କି। ସମ୍ମାନୀୟ ସଂକୀର୍ତ୍ତନ ମଣ୍ଡଳୀ ରୂପାପାଲି ଉପସ୍ଥିତ ଭଦ୍ର ବ୍ୟକ୍ତି, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମର କୀର୍ତ୍ତନ ଆରମ୍ଭ କରିବାକୁ ଯାଉଛି। କିଛି ଭୁଲ ବା ଭାଷାରେ ତ୍ରୁଟି ରହିଗଲେ ଆମକୁ ନିଜ ପୁଅ ଭାବି କ୍ଷମା କରିବେ। ବଳ ପବନ ପୁତ୍ର ବୀର ହନୁମାନ କି, ବଳ ପବନ ପୁତ୍ର ବୀର ହନୁମାନ କି, ବଳ ପବନ ପୁତ୍ର ବୀର ହନୁମାନ କି।
गुरु महाराज की, षड वैष्णव की, ଏହି ଗ୍ରାମର ଦେବାଦେବୀ की, माता बाहुती की, जय माँ चंद्री पाठ की, बोलो गौरांग महाप्रभु की, बोलो वृंदावन बिहारी लाल की, प्रेममयी राधा रानी की, बोल भाई प्रेम से। वक्रतुंड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा। गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात् परं ब्रह्म तस्मै श्री गुरवे। अज्ञानं तिमिरान्धस्य ज्ञानाञ्जन शलाकया चक्षुरुन्मीलितं येन तस्मै श्री गुरवे। कृष्ण द्वारिकानाथ काशी जनक मम दुःख फेर स्वामी ତ୍ରାହି ମାं ପୁରୁଷ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ। बोल वृंदावन बिहारी लाल की, प्रेममयी राधा रानी की, बोल भाई प्रेम से। बोला रे।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ରାଧା କୃଷ୍ଣ ନାମେ ଥରେ, ରାଧା କୃଷ୍ଣ ନାମେ ଥରେ, ଆନନ୍ଦ ସାଗରେ। ବାବୁରେ, ଏହି ଦୁନିଆଟି ହେଲା ଗୋଟେ ବାବୁ ମାୟା ପସରା। ତ କବି କଣ ଲେଖିଛନ୍ତି? କଳି କଳୁଷିତ ଏ ଦୁନିଆ, ପାପୀ ଡାକେ ତ୍ରାହି ତ୍ରାହି। କଳି କଳୁଷିତ ଏ ଦୁନିଆ, ପାପୀ ଡାକେ ତ୍ରାହି ତ୍ରାହି। ଆଉ ନାହିଁ ମୁକ୍ତି ପଥ, ମହାମନ୍ତ୍ର ଏକା ସତ। ଆଉ ନାହିଁ ମୁକ୍ତି ପଥ, ମହାମନ୍ତ୍ର ଏକା ସତ। ଆନନ୍ଦ ସାଗରେ ଏକ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ତ ବାବୁ, କାଣା ଅଛି? ତ ବାବୁ, ଯେହେତୁ ଆମେ କନ୍ଧରା ଗାଁକେ ଆଇଛୁ ବାବୁ, ମୋର୍ ମା ବାପା ମାନଙ୍କୁ ଗୋଟେ ଅନୁରୋଧ କର୍ମା, ସେମାନେ ମିଶିକରି ହରିବୋଲ ଏବଂ ହୁଳହୁଳି ଦେବେ। ତ କାଣା ଅଛି ବାବୁ?
ଏ ତ ହେଉଛି ମହାପ୍ରଭୁ ଚୈତନ୍ୟଙ୍କର କୀର୍ତ୍ତନ ମଣ୍ଡଳ। ମଣ୍ଡଳ ମଧ୍ୟରେ ବୈକୁଣ୍ଠପତି ନାରାୟଣ ବିରାଜମାନ କରିଛନ୍ତି ବାବୁ। ସଭାରେ ଉପସ୍ଥିତ ଭଦ୍ର ବ୍ୟକ୍ତି, ସଜ୍ଜନ ବୃନ୍ଦ ତଥା ମା ମହିଳାମାନେ ତାଙ୍କର ଅମୂଲ୍ୟ ନିଦ୍ରା ପରିତ୍ୟାଗ ପୂର୍ବକ ସଭାରେ ମଣ୍ଡନ କରିଛନ୍ତି ବାବୁ। ତ ବାବୁ, ଏହି ସଭାଟି ହେଲା ସମୁଦ୍ର। କିପରି ସମୁଦ୍ର? ଜ୍ଞାନ ରୂପକ ସମୁଦ୍ର। ଯଦି ସଭାରେ ଆମକୁ ପାରି ହେବାକୁ ପଡ଼ିଲେ ଆମକୁ କଣ କରିବାକୁ ପଡ଼ିବ? ସେଇ ବୈକୁଣ୍ଠପତି ନାରାୟଣଙ୍କର ଚରଣ ତଲେ ନତମସ୍ତକ ରଖି ତଥା ଉପସ୍ଥିତ ଭଦ୍ର ବ୍ୟକ୍ତିମାନଙ୍କର ଚରଣ ତଲେ ନତମସ୍ତକ ରଖି ଆଜି ଏହି ଜ୍ଞାନ ରୂପ ସଭାରେ ଆମକୁ ପାରି ହେବାକୁ ପଡ଼ିବ ରେ ବାବୁ। ତ ବାବୁ, ସର୍ବପ୍ରଥମେ କଣ ଅଛି? ଦାଦାଙ୍କର ମନସ୍କାମନା ପୂର୍ଣ୍ଣ ଦେଖ ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି ବୁଲାନ ଦେଖବା, ତାଙ୍କୁ ମହାପ୍ରଭୁ ବିଶେଷ ବର୍ଷ ଆୟୁ ପ୍ରଦାନ କରନ୍ତୁ ବୁଲାନ ଦେଖବା। ଆଉ ଏକ ବାର। ତ ବାବୁ, ସର୍ବପ୍ରଥମେ କଣ ଅଛି? ମଙ୍ଗଳାଚରଣ। ମଙ୍ଗଳାଚରଣ କଣ ପାଇଁ କରାଯାଇଥାଏ? ଯଦ୍ୱାରା ସର୍ବ ଦେବାଦେବୀ ସେହି ସ୍ଥାନକୁ ଆସି ତାଙ୍କର ମଙ୍ଗଳ ବିସ୍ତାର କରିଥାନ୍ତି। ତ ବାବୁ, ମଙ୍ଗଳାଚରଣ ଆସୁଥିବ ଆଉ ସଂକୀର୍ତ୍ତନ ପରିଶେଷରେ କଣ ଅଛି? ସାଲପ ବାମ ଭାଗେନ ତ୍ରିୟ ନମସ୍ତୁତେ। ସା ବୋଲନ୍ତେ ସାବିତ୍ରୀ ବ୍ରହ୍ମାଙ୍କ ଭାରିଜା, ଲ ବୋଲନ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଭାରିଜା, ପା ବୋଲନ୍ତେ ପାର୍ବତୀ ଶିବଙ୍କ ଭାରିଜା। ଏହି ସର୍ବ ଦେବାଦେବୀ ଆମର କନ୍ଦ୍ରା ଗ୍ରାମକୁ ଆସି ସର୍ବ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲେ ଆନନ୍ଦ କବା। ସେହି ଶିଶୁ ବାଳିକାର ମନସ୍କାମନା ପୂର୍ଣ୍ଣ ବୋଲେ ଆନନ୍ଦ କବା। ତାଙ୍କର ଧନ ଜନ ଗୋପଲକ୍ଷ୍ମୀ ପୂର୍ଣ୍ଣ ବୋଲେ ଆନନ୍ଦ କବା। ତାଙ୍କର ସପରିବାର ଖୁସିରେ ରହନ୍ତୁ ବୋଲେ ଆନନ୍ଦ କବା। ତାଙ୍କର କଣ୍ଠରେ ମାତା ସରସ୍ୱତୀ ବିରାଜମାନ କରନ୍ତୁ ବୋଲେ ଆନନ୍ଦ କବା। ଆଉ କବା। ତ ବାବୁ, ଖାଲି ଶ୍ଲୋକ କହିନେଲେ ନା ହୁଏ, ତାର ଗୀତ ଗୋଟେ ବି ଆମର ବାବୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ପ୍ରେମମୟୀ ରାଧା ରାନୀ କି, ବୋଲ ଭାଇ ପ୍ରେମ ସେ। ମଙ୍ଗଳମୟ ମଙ୍ଗଳ ବେଳାରେ ପୂଜା ଫୁଲ ଥାଳ ଧରି ଦେଉଛି ମୁଁ ମଙ୍ଗଳ ଆଳତି। ଦେଉଛି ମୁଁ ମଙ୍ଗଳ ଆଳତି। ମଙ୍ଗଳମୟ ମଙ୍ଗଳ ବେଳାରେ, ମଙ୍ଗଳମୟ ମଙ୍ଗଳ ବେଳାରେ ପୂଜା ଫୁଲ ଥାଳ ଧରି ଦେଉଛି ମୁଁ ମଙ୍ଗଳ ଆଳତି। ଦେଉଛି ମୁଁ ମଙ୍ଗଳ ଆଳତି। ତ ବାବୁ, ଭକ୍ତ କାଣା କହୁଛନ୍? ନ ଶୁଣ କାହିଁକି ମୁଁ ଭିକାରୀ, ନ ଶୁଣ କାହିଁକି ମୁଁ ଦୀନ।
ଏତିକି କରୁଣା ବଂଶୀଧାରୀ। ଦେଉଛି ମୁଁ ମଙ୍ଗଳ ଆରତି, ଦେଉଛି ମୁଁ ମଙ୍ଗଳ ଆରତି।
ବାଦ୍ୟ ଭାଙ୍ଗିଯିବ ତ ବାଦ୍ୟ କେନ୍ତା ଅଛି? ମୁଖ ସୁମଦୀପ୍ତ ତନ୍ମଧ୍ୟ ଚାପ ଘାତକ।
ଏକ ବାଦ୍ୟ ଯେ କରନ୍ତି ସେ ଅତି ଶୁଦ୍ଧ ବାୟକ।
ବାବୁରେ।